ସାରା ଦେଶରେ କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ହେଲେ ଡାକ୍ତରଖାନାରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି।
ସାରା ବିଶ୍ୱରେ କରୋନା ଆତଙ୍କ ଖେଳାଇଥିଲା ବେଳେ ତାର ଏକମାତ୍ର ମାଧ୍ୟମ ହେଲା ସୋସିଆଲ ଡିଷ୍ଟାନ୍ସ ଓ ଘରେ ରହିବା। କିନ୍ତୁ ଏଠି ଆମେ ଅଛୁ ଏବେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ। ମୁଁ ସିଧାସଳଖ ଦେଖେଇବି, ଦେଖନ୍ତୁ ଲୋକମାନଙ୍କ ଲମ୍ବା ଧାଡ଼ି ଲାଗିଛି, ଯେଉଁଟାକି କୁହାଯାଏ ଜଣକଠୁ ଜଣେ 1 ମିଟର ଦୂରରେ ରହିବା କଥା, କିନ୍ତୁ ତାହାକୁ ଏଠି ମେଣ୍ଟେନ୍ କରାଯାଉନଥିବା ଦେଖିବାକୁ ମିଳୁଛି। ପାଖାପାଖି ଜଣକ ପଛରେ ହିଁ ଜଣେ ଛିଡ଼ା ହେଇଛି। ସିଧାସଳଖ ଯଦି ଆମେ ଦୃଶ୍ୟକୁ ଦେଖେଇବା ତାହେଲେ ଏହା ଆଜିକାର ଘଟଣା ନୁହେଁ। କାମାକ୍ଷାନଗର ଏ ମେଡ଼ିକାଲର ଦୈନିକ ଏଇଭଳିଆ ରୋଗୀ ଆସୁଛନ୍ତି ଆଉ ଅତି ଲାଗାଲୁଗି ହୋଇ ରହୁଛନ୍ତି, ଯେଉଁଟାକି ନିଜଠୁ ଗୋଟେ ଯେଉଁ ସୁରକ୍ଷିତ ଦେଖାଯାଏ ତାହା ମଧ୍ୟ ଅନୁମାନ କରନ୍। ଅଛନ୍ତି ଜଣେ ଯୁବକ ଅଛନ୍ତି, ପଚାରି ବୁଝିବା କ'ଣ ହେଉଛି, କୁଆଡ଼େ ଆସିଛନ୍ତି?
ସେଠି ମାଆକୁ ମେଡ଼ିକାଲ ଆସିଛୁ ଦେଖାଇବା ପାଇଁ।
ହଁ, ତ ଦେଖନ୍ତୁ ଗୋଟେ ସୋସିଆଲ ଡିଷ୍ଟାନ୍ସ, ଯେଉଁଟାକି ବର୍ତ୍ତମାନ କରୋନା ଭଳି ମହାମାରୀରୁ ବଞ୍ଚିବାକୁ ହେଲେ ପାଖାପାଖି ଜଣକଠୁ ଜଣେ ମିଟର ଦୂରରେ। ତମେ ବହୁତ ପାଖାପାଖିରେ ଅଛ, କ'ଣ ଲାଗୁଛି ତମକୁ?
ବହୁତ ଅସୁବିଧା ଲାଗୁଛି। ଛାଡ଼ି ଛାଡ଼ି ରହିଲେ ଭଲ ହୁଅନ୍ତା। କିଛି ତ କାହିଁ କିଛି ମାନେ କିଛି ଗାର୍ଡ଼ ନାହାନ୍ତି, ଗୁଲେଇ ଭିତରେ ରଖିବାକୁ କିଛି ସୁବିଧା ହେଲେ କରୁନାହାନ୍ତି। ସେଇଟା ସୁବିଧା କଲେ ଭଲ ହୁଅନ୍ତା।
ତା ଆଜ୍ଞା, ତା ଆମର ତ ଗଭର୍ଣ୍ଣମେଣ୍ଟ ତ କହୁଛି ତାକୁ ଛାଡ଼ିକିନା 1 ମିଟର ଦୂରରେ ରୁହନ୍ତୁ ବୋଲି। 1 ମିଟର ଦୂରରେ ତ ଆମେ ସମସ୍ତେ ଯାହା ଯେମିତି ରହୁଛନ୍ତି, ଆଉ ତ ମେଡ଼ିକାଲର କୌଣସି ତ ନାହିଁ ସୁବିଧା, ଏମିତି ରହୁଛନ୍ତି ଏମିତି ଲାଗିକି। ଆଉ
ତ ଦେଖାଯାଉଛି ଆପଣ ବହୁତ ଲଗାଲଗି ହେଇକି ଆସୁଛନ୍ତି, ତ ୟା ଉପରେ କ'ଣ କହିବେ?
ଆଉ କ'ଣ କହିବା, ଆଉ ଏମିତି ତ ସମସ୍ତେ ଚାଲିଛନ୍ତି ତାପରେ ତାପରେ ରହିକିରି।
ଜରୁରୀକାଳୀନ ପରିସ୍ଥିତି ଦୁଇ ଜଣ ଡାକ୍ତର ଚିକିତ୍ସା କରୁଛନ୍ତି, ସେମାନେ ଠିକ୍ ତାଙ୍କର ଯାହା ପ୍ରିକସନ୍ ନେବା କଥା ନେଇକି ଚିକିତ୍ସା କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଏଠି ମୁଁ କହି ରଖିବି ଯେ ଆମେ ନିଜେ ହିଁ ସଚେତନ ହେବା, ଏ ରୋଗକୁ ଦୂରେଇବା ଆଉ ନିଜଠାରୁ ନିଜେ ହିଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସବୁ କ୍ଷେତ୍ରରେ ତା ଠିକ୍ ନାହିଁ। ଅଛନ୍ତି ଡାକ୍ତର ଅଛନ୍ତି, ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, ମାନେ ବର୍ତ୍ତମାନ କେମିତି କ'ଣ ଏଇ ଯେଉଁ କରୋନା ପାଇଁ ଆତଙ୍କ ଖେଳେଇଛି, ୟା ଉପରେ କିଭଳି ଭାବେ ଯେଉଁଟା ଦେଖା ସୋସିଆଲ ଡିଷ୍ଟାନ୍ସ ଲୋକ ରହୁନାହାନ୍ତି?
ଆମେ ବାରମ୍ବାର ଲୋକମାନଙ୍କୁ ସଚେତନ କରାଉଛୁ ଯେ ପ୍ଲିଜ୍ ତୁମେ ମେଣ୍ଟେନ୍ କରନ୍ତୁ ସୋସିଆଲ ଡିଷ୍ଟାନ୍ସ, କାରଣ କରୋନାର ଏକମାତ୍ର ଆମର ସଚେତନତା ହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆମେ ସେଥିପାଇଁ ସିକ୍ୟୁରିଟି ଭାଇମାନଙ୍କୁ ବି ଅନୁରୋଧ କରୁଛୁ ଯେ ଗୋଟେ ଗୋଟେ ପେସେଣ୍ଟ ଭିତରକୁ ଛାଡ଼ନ୍ତୁ ଆଉ ସମସ୍ତଙ୍କ ଭିତରେ ଆଟଲିଷ୍ଟ 1 ମିଟର ଦୂରତା ଡିଷ୍ଟାନ୍ସ କରନ୍ତୁ। ଲୋକମାନଙ୍କୁ ବି ଆମ ତରଫରୁ ଯେତିକି ବୁଝେଇବା ସମ୍ଭବ ହେବ ଆମେ ବୁଝାଉଛୁ ଆଉ ସେଇମାନଙ୍କର ଟ୍ରିଟମେଣ୍ଟ ବି ଧୀରେ ଧୀରେ କରୁଛୁ।
ଧନ୍ୟବାଦ। ଶୁଣୁଥିଲେ, ଡାକ୍ତରଙ୍କ ମୁହଁରୁ ଶୁଣୁଥିଲେ, ସେ ବାରମ୍ବାର ସଚେତନ କରାଉଛନ୍ତି ଆଉ ଲୋକମାନେ ମଧ୍ୟ କହୁଛନ୍ତି। କିନ୍ତୁ ଏଇଠି ହେଲା ଗୋଟିଏ କଥା ଏଇଠି କୁହାଯାଇପାରେ ଯେ ସବୁରି ମୂଳରେ ସଚେତନତା ହିଁ ଆବଶ୍ୟକତା ରହିଛି। ଆମେ ନିଜେ ଚେଷ୍ଟା କରିବା କମ୍ ସେ କମ୍ ନିଜଠାରୁ ଜଣେ ଜଣଙ୍କ ଠାରୁ ଅତି କମ୍ରେ 1 ମିଟର ଡିଷ୍ଟାନ୍ସ ହିଁ ରହିବା। କାମାକ୍ଷାନଗର ମେଡ଼ିକାଲ, ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।